Hi friends, good evening. ଆଜି ମୁଁ ସନ୍ଧ୍ୟାରେ ବନେଇବି ଗ୍ରୀନ୍ ମଟର ଗୋଟେ ପରଟା। ତ ଚାଲନ୍ତୁ, କେମିତି ବନାଉଛି ଆପଣଙ୍କୁ ମୁଁ ସେୟାର କରିବି। ଯେଉଁମାନେ ବି ମୋର ପ୍ରଥମେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ଟିକେ ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲନ୍ତୁ ଦେଖିବା ମୁଁ ଏବେ କେମିତି ବନାଉଛି। ହଷ୍ଟେଲରେ ଆଜି ଫାର୍ଷ୍ଟ ଟାଇମ୍ ଗ୍ରୀନ୍ ମଟର ଗୋଟେ ପରଟା ବନାଉଛି। ଜାଣିନି କେମିତି କ'ଣ ଟେଷ୍ଟ ହେବ, ତଥାପି ବନେଇକି ଦେଖିଦେଉଛି। ପ୍ରଥମେ ପିଆଜ ଭାଜି ନେଉଛି, ପିଆଜ, କଞ୍ଚା ଲଙ୍କା ଆଉ ଗାଜରକୁ ମୁଁ ଗ୍ରେଟ୍ କରି ରଖିଥିଲି, ଗାଜରକୁ ବି ପକାଇ ଦେଇଛି। ପ୍ରଥମ ମେନ୍ ହେଉଛି ଏଥିରେ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ପୁରା ଭରିକି ପକେଇକି ଟିକେ ନରମ ହେଇଗଲା ପରେ ତାକୁ କାଢ଼ିକି ତାର ଗୋଟେ ପେଷ୍ଟ ବନିବ। ତାପରେ ମୋର ପରଟା ତିଆରି ହେବ। ଗ୍ରୀନ୍ ମଟର ସିଝିବା ପାଇଁ ମୁଁ ଟିକେ ପାଣି ଟିକେ ଦେଇଥିଲି, ବାସ୍ ଜଷ୍ଟ ଅଳ୍ପ ଟିକେ ହିଁ ପାଣି ମୁଁ ଦେଇଛି। ଏବେ ମୁଁ ଅଟାକୁ ଚକଟିକି ଗୁଳା କରିକି ବି ରଖିଦେଇଛି। ଏପଟେ ପେଷ୍ଟ ବି ବନେଇ ନେଲି। ଏବେ ତା ଦେହରେ ପୁର ଦେବି ଆଉ ତିଆରି କରିବି ସୁନ୍ଦର ସୁନ୍ଦର ପରଟା। ଏମିତି ମୁଜିବାକୁ ଟ୍ରାଏ କରୁଥିଲି, ତତେ କ'ଣ ହେଲା କି ତେଲ ଟିକେ ଅଧିକା ଦେଇଥିଲି, ସେ ଭଲସେ ମୁଜି ହେଲାନି। ଆଉ ଟିକେ ବଡ଼ ଖୋଳ କରିଥିଲେ ହୁଏତ ହେଇଥାନ୍ତା, କିନ୍ତୁ ଏଇଟା ହେଇପାରିଲାନି। ତେଣୁ ଇଏ ଟ୍ରାଏଟା ମୋର ଫେଲ୍ ମାଇଲା। ତ ଆଉ ଗୋଟେ ପ୍ରକାର ପରଟା ତିଆରି କରୁଛି, ଦେଖନ୍ତୁ ଏବେ। ତ ଏବେ ମୁଁ ଏମିତି ଫେର୍ ପରଟା ତିଆରି କଲି। ଏଥିରେ ମସଲା ଦେଇଦେଲି ଆଉ ତାକୁ ଗୋଟିଏ ସାଇଡ଼ରେ ହିଁ ଭାଙ୍ଗି ନେବି। ଦେଖନ୍ତୁ, ଏବେ ମୋର ପରଟା ତିଆରି କରିନେଇଛି। ତା ଦେହରେ ଟିକେ ତେଲ ଟିକେ ପକେଇଦେଲି। ଏବେ ଦୁଇ ପଟ ସେକି ନେବି ଆଉ ପରଟା ମୋର ପ୍ରସ୍ତୁତ ହେଇଯିବ। ଆଉ ଗୋଟେ ପରଟା ତିଆରି କରିଥିଲି, ତାକୁ ଦେଖନ୍ତୁ ମୋଡ଼ିକି କେମିତି କଲି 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 କରିଦେବି। ସୁନ୍ଦର ଦେଖାଯିବ ପରଟାଟି ମୋର ଏବେ। ଦେଖନ୍ତୁ, ମୋର ଏତକ ପରଟା ବନେଇ ପ୍ରସ୍ତୁତ ହେଇଗଲା। ଏବେ ରାତିରେ ମୋର ଡିନର ବି ଏତିକି ହିଁ କରିନେବି ଆଉ ସକାଳକୁ ଦେଖିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରୁଛି, ଚାଏ ଆଉ ପରଠା। ବ୍ରେକଫାଷ୍ଟ କରିସାରି ଏବେ ଟିକେ ବାହାରକୁ ଆସିଥିଲି। ଦେଖିଲା ବେଳକୁ ସ୍ତ୍ରୀ ଲୋକମାନଙ୍କର ଗୋଟେ ବଲ୍ ଫିଙ୍ଗା ଫିଙ୍ଗି ଖେଳ ଚାଲିଥିଲା। ତାକୁ ବସି କିଛି ସମୟ ଠିଆ ହେଇକି ଦେଖିଲୁ, ଟିକେ ଭଲ ଲାଗିଲା, ପଳେଇ ଆସିଲୁ ଫେରେ। ଆସିକି ବାଟରେ ଆସିଲା ବେଳକୁ ଅଣ୍ଡା 2ଟା କିଣି ଆଣିଥିଲି। ଚାଲନ୍ତୁ, ଏବେ ଗୋଟେ ନୂଆ ଉପାୟରେ ଗୋଟେ ଅଣ୍ଡା ମସଲା ବନେଇବି, ଦେଖିବେ କେମିତି ହେଉଛି। ପ୍ରଥମେ ଅଣ୍ଡାକୁ ମୁଁ ସିଝେଇ ନେଇଥିଲି ଆଉ ତାକୁ ଦି ଫାଳ କରିକି କାଟି ନେଇଛି ଗୋଟେ ଅଣ୍ଡାକୁ। କିଛି ତେଲ ଦେଇ ନେଲି। ଦେଖନ୍ତୁ, ଏବେ ଅଣ୍ଡାକୁ ମୁଁ ତେଲ ପକେଇ ଭାଜି ନେବି। ଜଷ୍ଟ ଟିକେ ହାଲକା ହିଁ ଭଜା ହବ, ବେଶୀ କଡ଼ା ଭଜା ନାହିଁ। ତ ଏବେ ଭାଜୁଛି। ଦେଖନ୍ତୁ, ମୋର ଅଣ୍ଡା ଭଜା ଏବେ ହେଇଗଲାଣି। ପୁରା ଦି ପଟ ସାଇଡ଼ରେ ପୁରା ୟେଲୋ କଲର୍ ହେଇଗଲାଣି। ଏବେ ତାଟିଆକୁ କାଢ଼ି ନେବି। ଦେଖନ୍ତୁ, ମୋର ଅଣ୍ଡା ଏବେ କାଢ଼ି ନେଲି। ଆଉ ତା ସେଇ ତେଲରେ ହିଁ ମୁଁ ଗ୍ରୀନ୍ ମଟର, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଥିରେ ପକେଇଦେଲି। ଏବେ ଗୋଟେ ମସଲା ତାର ଗୋଟେ ତିଆରି ହେବ। ସେଥିରେ ଟିକେ ଲୁଣ ମୁଁ ଟିକେ ଦେଇଦେଲି। ଲୁଣକୁ ଦେଇ ସାରିଲା ପରେ ଟିକେ ଗୋଳେଇ ନେଲା ପରେ ପିଆଜ ଟିକେ ନରମ ହେଇଯିବ। ତାପରେ ରୋଷେଇ ଷ୍ଟାର୍ଟ। ଦେଖନ୍ତୁ, ମୋର ମସଲାଟି ଏବେ ପୁରା ରେଡ଼ି ହେଇଗଲାଣି, ଆଉ ଟିକେ ହେଇବ। ସେ ମସଲା ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଏକାଥରେ ସବୁ ପକେଇ ଦେଇକି ଗୋଟେ ମସଲା ପ୍ରସ୍ତୁତ ହେଇଗଲା ମୋର।
ଦେଖନ୍ତୁ, ମୋର ଏବେ ମସଲା ହେଇଗଲା। ମସଲା ହେଲା, ଏବେ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲି ତା ଦେହରେ ପକେଇ ନେଲି। ତାକୁ 2-3 ମିନିଟ୍ ଭାଜି ନେଲା ପରେ ଏବେ ମୋର ଅଣ୍ଡା ମସଲା ପ୍ରସ୍ତୁତ ହେଇଯିବ। ଆଉ ଖରାବେଳେ ଆଜି ପଖାଳ କରିଛି, ତ ପଖାଳ ସାଙ୍ଗରେ ଅଣ୍ଡାର ଏଇ ରେସିପିଟା ନିହାତି ଆପଣ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆପଣ ମୋର ଭିଡ଼ିଓ ଟିକେ ପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଲଞ୍ଚ ଆମର ପଖାଳ ଆଉ ଟମାଟୋ ଗୋଟେ ଚକଟା ହବ। ମୋ ସାଙ୍ଗରେ ବି ପଖାଳ ଆଉ ତାର ଭୁଜିଆ ଆଉ ଗୋଟେ ସିଝା ଅଣ୍ଡା। ମୋର ଏଇଟା ପିଆଜ ପଡ଼ିକି ଟିକେ ଫ୍ରାଏ ହେଇଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଟିକେ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching.